ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ଆମର ଜଗନ୍ନାଥ ସଂସ୍କୃତିର ଆମ ଓଡ଼ିଆଙ୍କର ଏକ ମୁଖ୍ୟ ପର୍ବ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟାର କ'ଣ ରହିଛି ରହସ୍ୟ ଜାଣିବା। ଆମ ଓଡ଼ିଆଙ୍କର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଜାତ ପାଳନ ହେଉଅଛି। ମହାପ୍ରଭୁଙ୍କୁ ଆଧାର କରି ମଧ୍ୟ ବିଭିନ୍ନ ପର୍ବପର୍ବାଣୀ ଆମ ଓଡ଼ିଶାରେ ପାଳନ ମଧ୍ୟ ହେଉଛି। ସେହିପରି ଏହି ବଉଳ ଅମାବାସ୍ୟାଟି ଆମ ଓଡ଼ିଶାର ଏକ ମୁଖ୍ୟ ପର୍ବ, ଯାହା ପୌଷ ମାସ ଅମାବାସ୍ୟାରେ ପାଳନ ହୋଇଥାଏ। ପୌଷ ମାସ ଅମାବାସ୍ୟାକୁ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା କୁହାଯାଏ। ଏହି ମାସରେ ସାଧାରଣତଃ ଆମ୍ବ, ପଣସ, ନଡ଼ିଆ ଇତ୍ୟାଦି ଗଛମାନଙ୍କରେ ବଉଳ ଆସିଥାଏ। ବିଶ୍ୱାସ ଅଛି ଯେ ଏହି ବଉଳ ଅମାବାସ୍ୟାରେ ଯଦି ଏହି ଗଛମାନଙ୍କର ପୂଜା ଆରାଧନା କରାଯାଏ, ତେବେ ଅଧିକ ପରିମାଣର ଫଳ ଆସିଥାଏ। ତେଣୁ ଏହି ପର୍ବଟି ମଧ୍ୟ ଆମ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଏବଂ ମହାପ୍ରଭୁମାନଙ୍କ ପାଖରେ ମଧ୍ୟ ଏହି ଦିନ ବଉଳ ଗଇଁଠା ଭୋଗ ଲାଗିବାର ବିଧି ରହିଅଛି। ଏହି ଦିନ ସାଧାରଣତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ସକାଳ ଧୂପରେ ବଉଳ ଗଇଁଠା ଭୋଗ ହୋଇଥାନ୍ତି ବା ଭୋଗ ପାଇଥାନ୍ତି ଏବଂ ଆମ୍ବ ବଉଳ ମଧ୍ୟ ମହାପ୍ରଭୁ ଲାଗି ହୋଇଥାନ୍ତି। ସେହି ଦୃଷ୍ଟିରୁ ପ୍ରତ୍ୟେକ ଓଡ଼ିଆ ଏହି ଦିନ ସକାଳୁ ଘର ଦ୍ୱାର ଧୋଇ ସଫା କରି ଧଳା ମୁରୁଜର ଝୋଟି ଚିତା ଘରର ବିଭିନ୍ନ ସ୍ଥାନରେ ଦେଇଥାନ୍ତି ଏବଂ ଏହା ସହ ମଧ୍ୟ ବାରିଘରେ ଥିବା ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ ଇତ୍ୟାଦି ନୂଆ ବଉଳ ଆସିଥିବା ଫଳନ୍ତି ଗଛ ମୂଳେ ସଫା କରି ନାଲି ରଙ୍ଗର ଗେରୁ ମାଟି ଲିପି ଧଳା ରଙ୍ଗର ପିଠଉ ଚିତା ଦେଇଥାନ୍ତି ଏବଂ ବୃକ୍ଷମାନଙ୍କୁ ହଳଦୀ ଜଳରେ ସ୍ନାନ କରାଇ ସନ୍ଧ୍ୟା ସମୟରେ ପୂଜା ପାଇଁ ପ୍ରସ୍ତୁତ କରାଇଥାନ୍ତି। ଏବଂ ଏହି ବଉଳ ଅମାବାସ୍ୟା ଦିନ ତ୍ରିସନ୍ଧ୍ୟାରେ ଘରର ବୟୋଜ୍ୟେଷ୍ଠ ପୁରୁଷ ବ୍ୟକ୍ତି ଧୂପ, ଦୀପ, ଗନ୍ଧ, ପୁଷ୍ପ ଇତ୍ୟାଦି ଦେଇ ବଉଳ ଗଇଁଠା ବା ବଉଳ ଅଟକାଳି, ଯାହାକୁ ବଉଳ କ୍ଷୀରି କୁହାଯାଏ, ବଉଳ କ୍ଷୀରି ଇତ୍ୟାଦି ବୃକ୍ଷ ଦେବତାଙ୍କ ନିକଟରେ ପୂଜା କରିଥାନ୍ତି। ଯେପରି ଚିତାଲାଗି ଅମାବାସ୍ୟାରେ ଅଧିକ ଫସଲ ବା ଧାନ ଅମଳ ଆଶା ରଖି ବିଲରେ ଭୂଦେବୀଙ୍କୁ ପୂଜା ଆରାଧନା କରାଯାଇଥାଏ, ଠିକ୍ ସେହିପରି ଏହି ବଉଳ ଅମାବାସ୍ୟାଟିରେ ନୂଆ ବଉଳ ବା ନୂଆ କଷି ଆସିଥିବା ବୃକ୍ଷଙ୍କୁ ପୂଜା କରାଯିବାର ବିଧି ରହିଅଛି। କାରଣ ଆମର ପୌଷ ମାସରେ ସାଧାରଣତଃ ସୃଷ୍ଟିର ନିୟମ ଅନୁସାରେ କୁହୁଡ଼ି ଅଧିକ ପଡ଼ିଥାଏ, ଯାହାକୁ ପୁଷ କାହାଳ ଗାଁମାନଙ୍କରେ କହିଥାନ୍ତି। ତେଣୁ ଏହି କୁହୁଡ଼ି ପଡ଼ିଲେ ସମସ୍ତ ନୂତନ ବଉଳ କଷି ଗଛରୁ ଝଡ଼ି ଯାଇଥାନ୍ତି। ତେଣୁ ବିଶ୍ୱାସ ଅଛି ଯେ ଏହି ଦିନ ବଉଳ ଗଇଁଠା କରି ବୃକ୍ଷ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ପ୍ରଚୁର ଫଳ ଆସିଥାଏ। ବୃକ୍ଷ କିମ୍ବା ନୂତନ ବଉଳ କଷିରେ କୌଣସି କ୍ଷତି ହୋଇନଥାଏ। ତେଣୁ ମହାପ୍ରଭୁଙ୍କ ପାଖରେ ଲାଗି କରି ପୂଜା ମଧ୍ୟ କରାଯାଏ। ଏହାଛଡ଼ା ଏହି ଦିନ ମଧ୍ୟ ଘରେ ସମସ୍ତ ଠାକୁରଙ୍କ ପାଖରେ ବଉଳ ଗଇଁଠା, ଅଟକାଳି ବା ବଉଳ କ୍ଷୀରି ମଧ୍ୟ ପୂଜା କରାଯାଇଥାଏ। ଘରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଉଳ ଲାଗି ହୋଇଥାନ୍ତି। ବଉଳ ମହାପ୍ରଭୁମାନଙ୍କୁ ସମର୍ପଣ କରି ପୂଜା କରାଯାଇଥାଏ। ଘରେ ଏହି ବଉଳ ଗଇଁଠା, ବଉଳ କ୍ଷୀରି ମହାପ୍ରଭୁଙ୍କ ପାଖରେ ପୂଜା ହୋଇସାରିବା ପରେ ଘରେ ସମସ୍ତେ ଏକାଠି ବସି ଆନନ୍ଦରେ ଏହି ପ୍ରସାଦକୁ ସାରିଥାନ୍ତି। ଏ ଥିଲା ବଉଳ ଅମାବାସ୍ୟାର କିଛି ବିଶେଷ ସୂଚନା। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମର ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିଶ୍ଚିତ ଗୋଟିଏ କମେଣ୍ଟ ଦେବେ ଏବଂ ଆମର ଏ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।